ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ଗ୍ରାମ ପଞ୍ଚାୟତର ମୁଖ୍ୟ ସଡ଼କ, ଯେଉଁଟାକି ବ୍ରହ୍ମପୁର ଏବଂ ମା ସିଂହାସନୀକୁ ସଂଯୋଗ ହୋଇଛି, ସେଇ ରାସ୍ତାରେ ଆଜି କିଭଳି ଭାବରେ ଶତାଧିକ ମହିଳାମାନେ ରାସ୍ତା ରୋକ କରିଛନ୍ତି ହଣ୍ଡା ମାଠିଆ ଧରି। ଯେହେତୁ ଏଠି ସରକାରଙ୍କର ବିଭିନ୍ନ ଯୋଜନା, ବସୁଧା ଯୋଜନା କୁହନ୍ତୁ ଏବଂ ଘର ଘର ନଳ ଯୋଜନାରେ ମଧ୍ୟ ବିଭିନ୍ନ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ସୁବିଧା ହେଇପାରିଲା ନାହିଁ। ସେଥିପାଇଁ ଏଠି ଶତାଧିକ ମହିଳାମାନେ ଅଛନ୍ତି। ଆମେ ମହିଳାମାନଙ୍କୁ କିଛି ପ୍ରତିକ୍ରିୟା ରଖିବା।
ଯୋଉ ପର୍ଯ୍ୟନ୍ତ ସେମାନଙ୍କର
ଯେଉଁ ରାସ୍ତା ଆପଣମାନେ ଇଏ ବନ୍ଦ କରିଛନ୍ତି, କାରଣ କ'ଣ?
ପାଣି ନ ଦେବାରୁ।
କେତେ ବର୍ଷ ହେଲାଣି ଏଇଭଳି ସମସ୍ୟା?
5 ବର୍ଷ, 6 ବର୍ଷ ହେଲା ପାଣି ଦଉନାହାନ୍ତି।
ଏଇ ସମସ୍ୟା ପାଇଁ ଆପଣ ସରକାର କୌଣସି ସରକାରୀ କର୍ମଚାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି କି?
ତା ଆମେ ଜାଣିନୁ।
କିନ୍ତୁ ସରକାର ତ କହୁଛନ୍ତି ପ୍ରତ୍ୟେକ ଘର ଘରେ ଆମେ ନଳ ଯୋଜନାରେ ଜଳ ସଂଯୋଗୀକରଣ କରୁଛୁ।
ନଳ ଦଉଛନ୍ତି, ପିଲାମାନେ ତାହିଁରେ ପଢୁଛନ୍ତି।
ପାଣି ପାଇଁ ଯାହା ଥିଲା ସବୁ ପଇସା ଖାଇଦେଇଛନ୍ତି।
ପାଇଁ ଯୋଉ ଖୋଳି ଦଉଛନ୍ତି, ପିଲାମାନେ ତାହିଁରେ ପଢୁଛନ୍ତି। ତାପରେ ଆମେ ଯେତେ ଥର ଖଟୁଛୁ
କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ ପ୍ରତ୍ୟେକ ସମୟରେ ଲୋକଙ୍କ ପାଖରେ ଆମେ ସୁବିଧା ପହଞ୍ଚୁ। କେନ୍ଦ୍ର ସରକାର ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ କରୁଛନ୍ତି, କିନ୍ତୁ ଟଙ୍କା ଆସୁଛି ଲୋକଙ୍କ ଜନତା।
ଦାନ କରିଛନ୍ତି, ଭୋଟ ନେଲା ବେଳକୁ ମା ଭଳି କରିଛନ୍ତି।
ହେଲେ ଆଜି ଏଇଭଳି ଯୋଉ ଆପଣମାନେ ଆନ୍ଦୋଳନ ଅଛନ୍ତି, କେତେ ଦିନ ଧରି ଏଭଳି ଆନ୍ଦୋଳନ ଜାରି ରଖିବେ? ଆପଣଙ୍କର ସମସ୍ୟା ଦୂର ହେବା ପର୍ଯ୍ୟନ୍ତ ରଖିବେ ନା ସମସ୍ୟା
ପାଣି ନ ଦେଲେ
ହେଲେ ଏଇଠି ପାଣି ଟାଙ୍କି ବ୍ୟବସ୍ଥା ହେଇଛି ନା ନା?
ହେଇଛି, କିନ୍ତୁ ପାଣି ପାସ୍ ହଉନି।
ହେଲେ ଖରା ଦିନେ ଆପଣମାନେ କୋଉଠୁ ପାଣି ଆଣୁଛନ୍ତି?
କୋଉଠୁ ପାଣି ଆଣୁଛୁ? କୋଉଠି ଏମିତି ଖାରି ପାଣି ଟିକେ, କୋଉଠି ଏମିତି ଟିକେ କାହାର ବଗିଚା, କାହାର ବାରି, କୋଉଠି କଣ କରିକି ଆମେ ପାଣି ଟିକେ ଧରିକି ଆସୁଛୁ। କଣ କରିବୁ?
ହେଲେ ଏଇଠି ଯୋଉମାନେ ସରପଞ୍ଚ ଅଛନ୍ତି, ଏଇଠି ଚାରି ଚାରି ଜଣ ସରପଞ୍ଚ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସମସ୍ୟା କାହିଁକି ଦୂର ହେଇପାରୁନି?
ଆମର ଗୋଟିଏ କୂଅ ଥିଲା। ସରପଞ୍ଚ ଆମର କୌଣସି କଥା କିଛି ପାଣିର ଯୋଜନା କିଛି ଆମେ ଯୋଗଦାନ ଦଉନୁ।
ଆପଣମାନେ ଏ ବିଷୟରେ ତାଙ୍କ ସହିତ କେବେ ଆଲୋଚନା କରିନାହାନ୍ତି?
ହଁ, କରାହଉଛି।
ଆଉ ଯୋଉମାନେ ଏଠି ବିଡିଓ ଅଛନ୍ତି, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଜଣେଇଛନ୍ତି?
ତାଙ୍କୁ ସମସ୍ତଙ୍କୁ ଜଣା ହଉଛି। ଆଜି ଦେଖୁଛି, ଯିଏ ପାଣି ଛାଡୁଛି ତାକୁ ଯାଇ ତା ପାଖରେ ମଧ୍ୟ ନେହୁରା ହଉଛୁ। କଣ କରୁ ଆମେ? କଲେ କଣ କରୁ? ଆଜି କରୁଛନ୍ତି, କାଲିକି ସେଇଟା ଯୋଉ ଦାଉ ସେଇଟା। ଆମେ ଆଉ କିଛି କରିବା ନା। ଆମେ ସେ ଠାକୁର କୁହନା କେମିତି ଥିଲା, ସେଇଟା ମଧ୍ୟ କିନ୍ତୁ ଏବେ ଶୁଖିଗଲା। ଆମେ ଆଉ ଚଳିବାର କର୍ତ୍ତବ୍ୟ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଯଦି ଆନ୍ଦୋଳନ ନ ହଉଛି, ଆମେ ଏଇଟା ଥିବୁ।
ଆଜ୍ଞା, ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ଜେନା।
ଆଜି ଯେଉଁ ଲୋକମାନେ ଗାଁର ରାସ୍ତା ରୋକ କରୁଛନ୍ତି କି ପାଣିର ମାନେ ସମସ୍ୟା ଥିବା ଯୋଗୁଁ ରାସ୍ତା ରୋକ କରୁଛି, ଯାହାକି ସମସ୍ୟାଟା ଆପଣଙ୍କ ପାଖରେ ଅଛି, ଆପଣ ଠିକରେ ସେବା ଦେଇପାରୁନାହାନ୍ତି, ତାକୁ ନେଇ କ'ଣ କହିବ?
ସାର୍, ମୁଁ ସେବା ଦେଉଛି। ଯେହେତୁ କି ସରକାର ଯେଉଁ ଆମର ପାଇପ୍ ଲାଇନ୍ ଦେଲେ ଗଭର୍ଣ୍ଣମେଣ୍ଟ, କେଉଁଠି ହେଲେ ଗୋଟେ ଟ୍ୟାପ୍ ଲାଗିନି ଆଜ୍ଞା, ଯାହାକି ଖୋଲା ପଏଣ୍ଟରେ ପାଣି ଯାଉଛି, ଯେଉଁଟାକି ଟପ୍ରେ ପାଣି ବାହାରୁନି। ଯଦି ଖୋଲା ପଏଣ୍ଟରେ ପାଣି ଯିବ, ତାହେଲେ ତା ଉଚ୍ଚତା ଜାଗାରେ ପାଣି ବାହାରିବନି। ସେଇଟା ମୁଁ ବହୁତ କର୍ତ୍ତୃପକ୍ଷଙ୍କୁ କହିଛି ଯେ ସାର୍, ଏଗୁଡ଼ା ରିପେୟାର କରାଯାଉ। ଆମର ରିପେୟାର ନହେଲେ କେବେ ହେଲେ ଉଚ୍ଚ ଜାଗା ପାଣି ମିଳିବ ନାହିଁ। ଏକ ଗାଁରେ ସାର୍ କେତେ ମଧ୍ୟ ଇଏ ଅନ୍ୟମାନେ ଅନ୍ୟ ଇଏରୁ ଖୋଲା ପଏଣ୍ଟ ରଖିକିରି ଘର କିଏ କରୁଛି, କିଏ ଘର ପାଇଁ ପାଣି ଯୋଗାଉଛି ଘର କରିବା ପାଇଁ, ଏ ମାତ୍ର ଗାଁରେ ଚାଲିଛି। ଯଦି ଗାଁରେ ସାର୍ ଠିକ୍ ଭାବରେ ପାଣି ଚାଲିବ, ତାହେଲେ ସବୁଠି ଆମର ରିପେୟାର କରାଯାଉ। ରିପେୟାର କରିଯାଇ ଯେଉଁଠୁ ଆମର ଦରକାର ଯେଉଁ ଜିନିଷ ଲଗାଯାଉ, ତାହେଲେ ଠିକ୍ ଭାବରେ ଗାଁରେ ପାଣି ଆମେ ଯୋଗାଇ ପାରିବୁ।
ନା, ଲୋକଙ୍କ ଅଭିଯୋଗ ଅଛି ଆପଣ ଗୋଟେ ଲାଇନ୍ ପାଣି ଛାଡ଼ିକିରି ତାପରେ କୁଆଡ଼େ ଯାଉଛନ୍ତି, ପାଣି କଣ୍ଟିନ୍ୟୁ ଚାଲୁ ରହୁଛି।
ଶୁଣନ୍ତୁ ସାର୍, ମୋର ସାର୍ 2 ଘଣ୍ଟା ଡ୍ୟୁଟି, ଗଭର୍ଣ୍ଣମେଣ୍ଟର ଇଏରେ ମୋର 2 ଘଣ୍ଟା ଡ୍ୟୁଟି ହେଉଛି। ତାପରେ ମୁଁ ଯେଉଁ ପାଣି ମୁଁ ଛାଡ଼ୁଛି, ତାହେଲେ ଅନ୍ୟ ଲାଇନ୍ ମୋର ଗୋଟେ ହେଲ୍ପର ଅଛି ସାର୍, ଦିଆହେଇଛି, ଆମର ସରପଞ୍ଚ କହିଲୁ ଗୋଟେ ଦେଇଛନ୍ତି। ମୁଁ ପାଣି ଷ୍ଟାର୍ଟ ମାରୁଛି, ଯେଉଁଠି ଯେମିତି ବୁଲେଇବା କଥା ବୁଲଉଛି। ସେ 2 ଘଣ୍ଟା ମୋର ସାର୍ ଟାଇମ୍ ଦେଇକିରି ମୁଁ ଅନ୍ୟ କାମରେ ମୁଁ ବ୍ୟସ୍ତ ରହୁଛି।
ସେ 2 ଘଣ୍ଟାରେ ଆପଣ ଗୋଟେ ଲାଇନ୍ ବ୍ୟତୀତ ଅଲଗା ଲାଇନ୍ ଛାଡ଼ୁନାହାନ୍ତି, ଯାହାଦ୍ୱାରା ଗୋଟେ ଲାଇନ୍ ଗଲା ପରେ ପାଣି ସମ୍ପୂର୍ଣ୍ଣ ଭାବେ ସରିଯାଉଛି, ଅଲଗା ଲୋକ ପାଣି ପାଇପାରୁନାହାନ୍ତି, ଉପରୁ ପାଣି ଯାଇପାରୁନାହାନ୍ତି।
ସାର୍। ଶୁଣନ୍ତୁ ସାର୍, ଟାଙ୍କିରେ ଯେଉଁ ଆମର ପାଣି ଲୋଡ଼ ହେଉଛି, ଆମର ଯେଉଁ ବୋର ଖୋଳା ଯାଇଛି, କୂଅ ଖୋଳା ଯାଇଛି ଇଏ ନଦୀରେ, ଯେଉଁଟା ଆମର ସମ୍ପରେ ପଡ଼ୁଛି ଯେଉଁ କୂଅ, ସେ କୂଅ 45 ମିନିଟ୍ରେ ଶୁଖୁଛି, ଯାହାତୁ କି ସମ୍ପରେ କମ୍ ପାଣି ରହୁଛି। ସେ ସମ୍ପରୁ ଯାହା ପାଣି ହେଉଛି ତାହା ଟାଙ୍କିକୁ ଉଠାଯାଉଛି, ସେତିକ ଯାହା ହେଲା ସପ୍ଲାଏ ଦିଆଯାଉଛି ସାର୍।
କିନ୍ତୁ ସେତିକ ପାଣି ଯେଉଁ ଆସୁଛି, ଆପଣ ଠିକ୍ ଭାବେ ଲୋକଙ୍କୁ ସେବାରେ ଯୋଗାଇ ପାରୁନାହାନ୍ତି, ଯାହାଦ୍ୱାରା ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ଆଜି ରାସ୍ତା ରୋକ ହେଇଛି।
ସାର୍ ଶୁଣନ୍ତୁ, ଯଦି ସାର୍ ସେଟା ଇଏ କରାଯାଉଛି, ତାହେଲେ ସାର୍ ଆମର ବୋର କି ଅନ୍ୟମାନେ ଖୋଳାଯାଉ ଗୋଟେ କ'ଣ ସେତିକି ଯଦି ପାଣି ଯଦି ସଫିସିଏଣ୍ଟ ଥିବ, ଟାଙ୍କିରେ ଯାହା ଥିବ ସାର୍, ମୁଁ ତାହା ଛାଡ଼ିବି ନା।
ଯଦି ଗୋଟେ ବୋରରେ ପାଣି ହେଉନି, ତାହେଲେ ଆପଣ ଏ ବିଷୟ ନେଇ କହିଛନ୍ତି କି?
ସାର୍, କହିଛି।
କାହାକୁ କହିଛନ୍ତି?
ଯାଇକି ଆମର ସାର୍।
ଯେ କହିଛନ୍ତି? ଯେ କ'ଣ କହିଲେ?
ଯେଇ କହିଲେ ଯେ ତମର ସେଇଟା ବୋର ଦୁଇଟା ଖୋଳା ହବ।
ଖୋଳା ହବ। ତା ପ୍ରୋଜେକ୍ଟ ସେଟା ହେଲା ପରେ, ଆସିଲା ପରେ ଖୋଳା ହବ।
ପଳେଇ ଆସିଛି ଆଜ୍ଞା, ଏବେ ଦିଟା ଖୋଲା ହବ ବୋର ଆଉଥରେ।
ଆଜ୍ଞା, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ।